କୋରାପୁଟ ଜିଲ୍ଲା ବାଲଡ଼ା ଗାଁରେ ବୃଦ୍ଧାଙ୍କୁ ହତ୍ୟା ମାମଲାରେ ଅଭିଯୁକ୍ତ ଗିରଫ। ବୃଦ୍ଧାଙ୍କ ସମ୍ପର୍କୀୟ ପୁତୁରାକୁ ଗିରଫ କରିଛି ପାଡୁଆ ପୋଲିସ। ଲୁଟ୍ ଉଦ୍ଦେଶ୍ୟରେ ଅଭିଯୁକ୍ତ ପୁତୁରା ମାଉସୀଙ୍କୁ ହତ୍ୟା କରି ବିଲରେ ଫିଙ୍ଗି ଦେଇଥିଲା। ଗତ 12 ତାରିଖରେ ବାଲଡ଼ା ଗାଁ ନିକଟ ଚାଷ ଜମିରୁ କନ୍ଧଗୁଡ଼ା ଗାଁର 64 ବର୍ଷିୟା ମାଲେଖିଲଙ୍କ ମୃତଦେହ ଜବତ କରିଥିଲା ପୋଲିସ। ଅଭିଯୁକ୍ତ ସମ୍ପର୍କୀୟ ପୁତୁରା ସମ୍ବା ଖିଲକୁ ଗିରଫ କରିବା ସହ ସିନ୍ ରିକ୍ରିଏସନ କରିଛି ପୋଲିସ। ଅଭିଯୁକ୍ତ ନିଜ ଦୋଷ ସ୍ୱୀକାର କରିବା ସହ ସେ କାହିଁକି କିପରି ବୃଦ୍ଧା ଜଣଙ୍କୁ ହତ୍ୟା କରି ଫିଙ୍ଗି ଚାଲିଯାଇଥିଲା ତାର ପର୍ଦ୍ଦାଫାଶ କରିଛି ପୋଲିସ। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ନନ୍ଦପୁର ଏସ୍ଡିପିଓ ସମ୍ବିତ କୁମାର ମାଝୀ ଏହି ସୂଚନା ଦେଇଛନ୍ତି।
ସାକ୍ଷ୍ୟ ପ୍ରମାଣ ହିସାବରେ ଆମେ ଯେଉଁ ଏଭିଡେନ୍ସ ଆକ୍ଟ ହିସାବରେ ଏଇ ଦୁଇଟି ସୁନା, ଯେଉଁଟାକି ସେ ଡିସିଜ୍ର ମାନେ ଚୋରି କରିକି ନେଇଥିଲା ମର୍ଡ଼ର କଲା ପରେ, ତାକୁ ଆମେ ତାଙ୍କ ଘରୁ ରିକଭର କଲୁ। ତା ଛଡ଼ା ଆଉ ବାକି ଇନଭେଷ୍ଟିଗେସନ୍ ହେଲା ପରେ ଜଣାପଡ଼ିଲା। ଇଏ ତାକୁ ଆମେ ପୋଲିସ ଖୋଜୁଥିଲା ବେଳେ ସିଏ ସେଇ ବାଲଡ଼ା ଆଉ ପାଡ଼ୁଆ ସେଇ ଏରିଆ, ଆମର ବାଡେଲ ଏରିଆ ଜଙ୍ଗଲରେ ସେ ବୁଲୁଥିଲା। ତାକୁ ବହୁତ କଷ୍ଟରେ ଖୋଜା ହେଲା, କିନ୍ତୁ ସେ ସେ ଏରିଆରେ ବୁଲୁଥିଲା। ଆଉ ସିଏ ଖାଇବା ପିଇବା ବି ସେ ଜଙ୍ଗଲରେ କରୁଥିଲା। ସେ ଜଙ୍ଗଲରୁ ଫଳ ପାଣି ସେମିତି ସେ ଖାଇବା ପିଇବା କରୁଥିଲା। ତାପରେ ବାକି ତାକୁ ଆମର ମାଝଲାପୋଟ ପାଖ ଏରିଆରୁ ତାକୁ ଧରାହେଲା।